କ୍ରିୟାନୁଷ୍ଠାନ କମିଟିର ଟିଟିଲାଗଡ ଜିଲ୍ଲା ଦାବିକୁ ନେଇ ବୈଠକ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ବାର ଆସୋସିଏସନର ସଭାଗୃହରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଟିଟିଲାଗଡ ଜିଲ୍ଲା ଦାବିକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ବାର ଆସୋସିଏସନ ସଭାପତି ସଞ୍ଜୟ ବେହେରା ବୈଠକର ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସାମାଜିକ ଓ ରାଜନୈତିକ ସଂସ୍ଥାନ ପ୍ରତିନିଧି ଯୋଗଦେଇ ଜିଲ୍ଲା ଦାବିକୁ ଆଗରୁ ପୂର୍ଣ୍ଣ ସମର୍ଥନ ଥିଲା ଓ ଆଗକୁ ମଧ୍ୟ ସମର୍ଥନ ରହିବ। ଏଥର ଆନ୍ଦୋଳନକୁ ପୂର୍ଣ୍ଣ ରୂପ ଦେବା ଓ ଜିଲ୍ଲା ନ ପାଇବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ ସଂଗଠନ ମତ ରଖିଥିଲେ। ଯେହେତୁ ଏହି ଆନ୍ଦୋଳନ ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ଜରିଆରେ ଲଢ଼ାଯାଇଥିଲା ଏବଂ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ପରେ ଜିଲ୍ଲା ଦାବି ଶାନ୍ତ ଓ ସ୍ଥଗିତ ରହିଥିଲା। ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ପନ୍ଥା ସ୍ଥିର କଲେ ସମସ୍ତ ସଂସ୍ଥା ସହଯୋଗ କରିବେ। କ୍ରିୟାନୁଷ୍ଠାନ କମିଟି ପ୍ରଥମେ ଏକ ପ୍ରତିନିଧି ଦଳ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ପୂର୍ବତନ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ହାଇ ପାୱାର କମିଟି ଗଠନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଓ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଦେବେ। ପରେ ଆନ୍ଦୋଳନ ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ହେଲେ ଜିଲ୍ଲା ନ ପାଇବା ଯାଏଁ ଆନ୍ଦୋଳନ ଜୋରଦାର ରୂପ ନେବ ବୋଲି ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଉପାଧ୍ୟକ୍ଷ ପୁଷ୍ପମଞ୍ଜରୀ ଜାଲ ଓ ଟିଟିଲାଗଡ଼ର ଜନସାଧାରଣ, ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ଏହି ସଭାରେ ଅନେକ ସଂସ୍ଥା ଯୋଗ ମଧ୍ୟ ଦେଇଥିଲେ। ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।